Good evening, student. Welcome to SR Education. ମୁଁ ସୁଧାଂଶୁ ସାର୍ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏଇ ମ୍ୟାଥ୍ କ୍ଲାସକୁ। ପ୍ରିଭିୟସ୍ କ୍ଲାସରେ ଆମେ ପଢିଥିଲେ, ପିଲାମାନେ କ'ଣ ପଢିଥିଲେ ନା ଆମେ ପ୍ରତିକଳ୍ପନ ପ୍ରଣାଳୀ, ଅପସାରଣ ପ୍ରଣାଳୀ, ଏ ଦୁଇଟା ବିଷୟ ଆମେ ଡିସ୍କସନ କରିଥିଲେ। ଆଚ୍ଛା, ଏଇ ଦୁଇଟି କ'ଣ? ଏଇ ଦୁଇଟି ହଉଛି ଆମର ଯୋଉ ସରଳ ସହ ସମୀକରଣ ଥିଲା, ତାର ବୀଜଗାଣିତିକ ସମାଧାନ କେମିତି ବାହାରୁଥିଲା, ଏଇ ଦୁଇଟା ପ୍ରଣାଳୀ ଆମେ ଶିଖିଥିଲେ। ଆଉ ଆମର ଗୋଟେ ପ୍ରଣାଳୀ, 3 ନମ୍ବର ପ୍ରଣାଳୀ ରହିଯାଇଥିଲା, ସେଟା ହଉଛି କ'ଣ? 3 ନମ୍ବର ଆଉ 4 ନମ୍ବର। ଗୋଟେ ହଉଛି କ'ଣ? ବଜ୍ର ଗୁଣନ, ଆଉ ଗୋଟେ ହଉଛି କ୍ରାମର୍ସ ରୁଲ। କ୍ରାମର୍ସ ରୁଲ। ତ ବଜ୍ର ଗୁଣନ ସହିତ କ୍ରାମର୍ସ ରୁଲ ମଧ୍ୟ ମାନେ ଇଣ୍ଟରଲିଙ୍କ ଅଛି, ସମ୍ପର୍କ ଅଛି। ତେଣୁ ଆଜିର କ୍ଲାସରେ ଆମେ ବଜ୍ର ଗୁଣନ ବିଷୟରେ ପଢିବା। ବଜ୍ର ଗୁଣନ। ବଜ୍ର ଗୁଣନ ପ୍ରଣାଳୀ, ତାକୁ ଇଂଲିଶରେ କ୍ରସ୍ ମଲ୍ଟିପ୍ଲିକେସନ କୁହାଯାଏ। କ୍ରସ୍ ମଲ୍ଟିପ୍ଲିକେସନ ମଧ୍ୟ କୁହାଯାଏ। ତ ଏ ପ୍ରଣାଳୀ କ'ଣ ହୁଏ ନା, ଏ ପ୍ରଣାଳୀ ଯିବା ପୂର୍ବରୁ ଆମକୁ କିଛି ବୁଝିବାକୁ ପଡିବ, କିଛି ଏକ୍ସଟ୍ରା ଟର୍ମ ଅଛି ଯାହାକୁ ଆମେ ତା ବିଷୟରେ ଡାଉଟ କ୍ଲିୟର ହବାକୁ ପଡିବ। ସିଏ ହଉଛି କ'ଣ? ଡିଟରମିନାଣ୍ଟ। କ'ଣ ସିଏ? ଡିଟରମିନାଣ୍ଟ। ୟାକୁ ଓଡ଼ିଆରେ ମଧ୍ୟ ସେମିତି ଡିଟରମିନାଣ୍ଟ ଲେଖାଯାଏ, ବହିରେ ସେମିତି ଲେଖା ହେଇଛି, ଖାଲି ହାଲକା ଟିକେ ଧାରଣା ଦେଇଛି। ଡିଟରମିନାଣ୍ଟ ଯୋଉମାନେ ଆଗକୁ +2 ସାଇନ୍ସ ପଢିବେ ସେମାନଙ୍କ ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ହେଲା କି? ତାଙ୍କର ପୁରା କ୍ୟାରିୟରରେ ତାଙ୍କର ଏଟା କାମରେ ଆସିବ, ଟିକେ ବୁଝି ନେଇଥାଅ। ଡିଟରମିନାଣ୍ଟ କ'ଣ କହୁଛି? ମନେକର ଦୁଇଟି ଇକ୍ୱେସନ, ଗୋଟେ a1x plus b1y equal to 0, a2x plus b2y equal to 0 ଦେଇଛି। ତାହେଲେ ଡିଟରମିନାଣ୍ଟ କ'ଣ ଲେଖାଯାଏ? ୟାର ଡିଟରମିନାଣ୍ଟ କ'ଣ ହେଇଯିବ? ଏଇ ସିଷ୍ଟମର ଯୋଉ ଡିଟରମିନାଣ୍ଟ, ତାକୁ ଆମେ ଡେଲ୍ଟା ବୋଲି ଲେଖିଥାଉ। ଡିଟରମିନାଣ୍ଟ କ'ଣ ହେଇଯିବ ନା, ଏମିତି ଦିଟା ଗାର ଦବ, ଗାର ଦେଇକି a1 b1, ପ୍ରଥମେ କ'ଣ ୟାର x ସହ କେତେ a1, y ର ସହ କେତେ b1, ତେଣୁ a1 b1 a2 b2 ଏମିତି ଲେଖା ହବ। ଏଇ ଯୋଉ ଷ୍ଟ୍ରକ୍ଚର ଯୋଉ ଲେଖା ହେଲା, ମଝିରେ ଦିଟା ଗାର ଦିଆଯାଇଛି, ଏଇ ଯୋଉ ଗାର ଦିଆଯାଇଛି, ଏଇ ଯୋଉ ଷ୍ଟ୍ରକ୍ଚର ଯୋଉଟା ହଉଛି, ଏଇଟା ହଉଛି ଡିଟରମିନାଣ୍ଟ ଫର୍ମ। କ'ଣ ଏଇଟା? ଏଇଟା ହଉଛି କି ଫର୍ମ? ଏଇଟା ହଉଛି ଡିଟରମିନାଣ୍ଟ ଫର୍ମ। ବୁଝିହେଲା? ତ ୟାର ମାନେ ହଉଛି ପିଲାମାନେ ନା, ଯେତେବେଳେ ଏଇ ଚିହ୍ନ ଥିବ ତ ଏମିତି କୁଣିଆଣି ମଲ୍ଟିପ୍ଲିକେସନ ହବ, ଯାହାକୁ ଆମେ କ୍ରସ୍ ମଲ୍ଟିପ୍ଲିକେସନ ବୋଲି କହୁଛେ। ମାନେ a1 into b2 multiply ହେଲା, ତାପରେ ବିୟୋଗ ଚିହ୍ନ ରହିବ। ଯେତେବେଳେ ଏଇ ବ୍ରାକେଟଟା ଦି ପଟୁ ଉଠିଯିବ, ଏଇ ବ୍ରାକେଟ ଆଉ ଏଇ ଯୋଉ ଗାର ଭଳିଆ ବ୍ରାକେଟ ଅଛି, ଏଇଟା ଯେତେବେଳେ ଉଠିବ, ସେତେବେଳେ ଉଠି କ'ଣ ହବ ନା a1 into b2 minus a2 into b1 ହେଲା। ତାହେଲେ କ'ଣ ହେଲା ଏଇଟା ନା a1 b2 minus a2 b1। ଆଚ୍ଛା, ଏଇ ଯୋଉ ଡିଟରମିନାଣ୍ଟ ଆମେ ଲେଖିଥିଲେ, କ'ଣ ଲେଖିଥିଲେ? A1 b1 a2 b2। ଏଥିର ଏଇଟା କୁହନ୍ତି, ଏମିତି ସିଧା ଏମିତି କଲେ ୟାକୁ କୁହନ୍ତି ର। ୟାକୁ କ'ଣ କୁହନ୍ତି? ରୋ, ROW, RAW, ରୋ, RO ହବ ଏଟା ରୋ। ଆଉ ଏଇପଟେ ଏମିତି ଏମିତି ଆସିଲେ a1 a2 b1 b2, ଏଇଟା ସବୁ ଗୋଟେ ଗୋଟେ କ'ଣ କଲମ।
ଏଠି A1, A2, B2, ଏଟା ବି ମଧ୍ୟ କ'ଣ? ଏଟା ରୋ, ଏଟା ରୋ, ଏଇଟା ମଧ୍ୟ କ'ଣ? କଲମ। ବୁଝିହେଲା? ଆଉ ଏଗୁଡ଼ା କୁହନ୍ତି ଏଲିମେଣ୍ଟ, କୁହନ୍ତି ଗୋଟେ ଗୋଟେ ସେ ଏଲିମେଣ୍ଟ କୁହନ୍ତି କ'ଣ ହେଲା? କ୍ଲିୟର? ଯଦି ତିନିଟିକା ଇକ୍ୱେସନ ଥିବ, ମନେକର a1x plus b1y plus c1z, a2x plus b2y plus c2z, ହେଲା, ଏମିତି ଅଛି, ଇକ୍ୱାଲ ଟୁ 0। ତ ଏଇ କେସ୍ ଆଉ ଗୋଟେ ଅଛି a3x plus b3y plus c3z equal to 0। ତ ଏଇ କେସ୍ରେ ଡିଟରମିନାଣ୍ଟ କେମିତି ବନିବ ନା ଡେଲ୍, ଏହା କୁହନ୍ତି ଡେଲ୍, ଛୋଟ ତ୍ରିଭୁଜ, ଡେଲ୍ ଇକ୍ୱାଲ ଟୁ ଡିଟରମିନାଣ୍ଟ ଚିହ୍ନ ରହିବ, a1 b1 c1, a2 b2, ଗୋଟେ minute, a2 b2 c2, a3 b3 c3, ଏମିତି ରହିବ। ହେଲା? ତାହେଲେ ତିନିଟା କଲାବେଳେ କେମିତି କରିବ? ତିନିଟା ତ ମୋତେ ଆସିବ ନାହିଁ, ତ ପରୀକ୍ଷାରେ ନାହିଁ, ଏଇଟା ତମେ ଜାଣିନଥାଅ, ପୁଣି ଡାଉଟ୍ ମାନେ ବୁଝିପାରିବ ନହେଲେ। ଆଚ୍ଛା, ତିନିଟିକା ପାଇଁ ସୂତ୍ର ଅଛି ଦେଖ। ଦି ଟିକାରେ କ'ଣ କଲ ନା a1 into b2 minus a2 b1 ଗୁଣିଲ, ଠିକ ଅଛି। ତିନି ଟିକା ସେମିତି ହବ, କିନ୍ତୁ ଅଲଗା। ତିନି ଟିକାରେ କ'ଣ ହବ ନା ଏଇଟା ଆସିଯିବ a1, a1 ରଖିଲ, a1 into a1 ଗୁଣିବ କାହା ସହିତ? ୟା ସହିତ, a1 into determinant of b2 c2 b3 c3 ରହିଗଲା, minus b1 into determinant of a2 a2 c2 a2 c2। ଛାଡ଼, ନେକ୍ସଟ ଆର ପଟ ଲେଖି ଦଉଛି ଦେଖ, a1 b1 c1, a2 b2 c2, a3 b3 c3। ତ ଏଇଟାର ଏଇ ଗାର ଉଠେଇଲେ, ମାନେ ଡିଟରମିନାଣ୍ଟ ଉଠିଗଲେ କ'ଣ ହବ ତା ଆନ୍ସର? ତା ଆନ୍ସର ହବ a1 into, ଦେଖ a1, ତ a1 into ଇଏ କୋଉ କଲମର ଅଛି ନା ଇଏ ଏଇ କଲମର ଅଛି, ଏଇ କଲମ ଏଇ ର, ଯେଉଁ କଲମ ଯେଉଁ ର ଥିବ ତାକୁ ସେ ଏଲିମେଣ୍ଟକୁ ଲେଖିବ। ତାର ରହିଲା କିଏ ନା ଡିଟରମିନାଣ୍ଟ ଦବ, କିଏ ରହିଲା ନା b2 c2 b3 c3, bracket close। ତାପରେ କିଏ ଆସିବ? ତାପରେ ଆସିବ କିଏ? b1। ତ ଏଠି b1 ଲେଖିଲେ ମାଇନସ୍ ଲେଖା ହବ, ମାଇନସ୍ b1। ଏଟା ପ୍ଲସ୍ ଟୁ ଜାଣିବ କାହିଁକି ମାଇନସ୍ ଲାଗିଲା, ଏବେ ଜାଣନି, ଏବେ ତମର କିଛି କାମରେ ନାହିଁ, ଖାଲି ମୁଁ କହି ରଖୁଛି, ଏଇଟା ଜାଣି ରଖିଥାଅ। ତ b1 into determinant of, ତ b1 ଯୋଉ କଲମର ତାକୁ କାଟିଦିଅ ଆଉ ଯେଉଁ ର ଅଛି ତାକୁ ମଧ୍ୟ କାଟିଦିଅ। ତ ରହିଲା କିଏ ପିଲାମାନେ? ରହିଲା ହଉଛି a2 c2 a3 c3, determinant ଦିଅ, ବ୍ରାକେଟ କ୍ଲୋଜ କର, ତାପରେ plus c1, plus c1 into, ଆଚ୍ଛା c1 ଆସିଲା, c1 ମଧ୍ୟ ଏଇ ରୋ ର ଅଛି, ଏଇ କଲମ ଅଛି, ଆଉ କାଟିଦିଅ। ତ ରହିଲା କିଏ ପିଲାମାନେ ନା a2 b2 a3 b3 a3 b3, bracket close। ତ ଏବେ କ'ଣ ହବ ନା ଏବେ a1 into ଏଇ ଦିଟିକା ବ୍ରାକେଟ ଉଠିଲେ, ମାନେ ଡିଟରମିନାଣ୍ଟ ଉଠିଲେ କେମିତି ଲେଖୁଥିଲେ ନା ୟାକୁ ୟା ସହ ଗୁଣୁଥିଲେ, ତାପରେ ବିୟୋଗ ଚିହ୍ନ ଦେଇକି ୟାକୁ ୟା ସହିତ ଗୁଣୁଥିଲେ। ଠିକ ସେମିତି କର, ତାହେଲେ b2 c3 minus ଏଇଟା କରିବା b3 c2 bracket close minus b1 into a2 କୁ c3 ସହିତ ଗୁଣିବା, a2 c3, minus ଚିହ୍ନ, ତାହେଲେ କ'ଣ କରିବା a3 c2 a3 c2 plus c1 into ୟାକୁ ୟା ସହିତ ଗୁଣିବା, a2 b3 minus a3 b2। ଏଇଟା ହେଉଛି ତିନିଟିକାର ଉତ୍ତର। ଠିକ ଅଛି, ତେଣୁ ଏଇଟା ତମ ଦରକାର ନାହିଁ, ଖାଲି ଜଷ୍ଟ ଜାଣି ରଖିଥାଅ, ହାତରେ ଗୋଟେ ହିଣ୍ଟ ଥାଉ, ତାକି ତୁମେ +2 ପଢିଲା ବେଳେ ତମର ଇଜି ହବ ବୁଝିବା ପାଇଁ। ତ ଆମେ ଦେଖିଲେ କ'ଣ, ଯଦି ଡିଟରମିନାଣ୍ଟ ଏମିତି ଅଛି ଏକ୍ସ ୱାଇ ଜେଡ୍ ଏ, ତ ଚାରିଟା ଲେଟର ଅଛି ଏମିତିକା, ତାହେଲେ ୟାର ଭ୍ୟାଲୁ କ'ଣ ଆସିବ? ତାହେଲେ ଡିଟରମିନାଣ୍ଟ ଉଠିଲେ ଏହାର ମୂଲ୍ୟ କ'ଣ ଆସିବ? ଏ ଡିଟରମିନାଣ୍ଟର ମୂଲ୍ୟ ଆସିବ କେମିତି ନା ଏକ୍ସ କୁ ଏ ସହିତ ଗୁଣିବା, ଏକ୍ସ ଏ ମାଇନସ୍ ୟାକୁ ୟା ସହିତ ଗୁଣିଲେ ତ ମାଇନସ୍ ଚିହ୍ନ ଦବା, ମାଇନସ୍ ଚିହ୍ନ ଦେଲେ ତାପରେ ଜେଡ୍ କୁ ୱାଇ ସହିତ ଗୁଣିବା, ଜେଡ୍ ୱାଇ। ଯଦି x1 y1 x2 y2। ଆଚ୍ଛା, x1 y1 ସବୁ ଗୋଟେ ଭେରିଏବଲ ନା ଆଙ୍କର ଗୋଟେ ଗୋଟେ ମୂଲ୍ୟ ଅଛି। ମୁଁ ଏଠି x1 x2 ଲେଖିଛି, କିନ୍ତୁ ପ୍ରୋବ୍ଲେମ କଲାବେଳେ ତ କିଛି ମୂଲ୍ୟ ଥିବ। ତ ଏଇଟା କ'ଣ ହେଇଯିବ? ୟାର ସୂତ୍ର ହେଇଯିବ କ'ଣ ନା x1 କୁ y2 ସହିତ ଗୁଣିବା, ତ x1 y2, ତାପରେ କହୁଛି ନା ମାଇନସ୍ ଚିହ୍ନ ରହିବ, x2 କୁ y1 ସହିତ ଗୁଣିବା, x2 y1। ଏଇଟା ହଉଛି କ'ଣ ଏହାର ଏଇ ଡିଟରମିନାଣ୍ଟର ମୂଲ୍ୟ। ଏବେ ଯିବା, ଆଗକୁ ଯିବା। ତ ଦେଖ, ଆମର ଯୋଉ ସିଷ୍ଟମ ଅଫ ଇକ୍ୱେସନ, ଆମର ଯୋଉ ସରଳ ସହ ସମୀକରଣ ଥିଲା a1x plus b1y, a1x plus b1y plus c1 equal to 0। ଆଉ ଗୋଟେ କ'ଣ ଥିଲା? A2x plus b2y plus c2 equal to 0। Equation 1, equation 2। ତ ବଜ୍ରଗୁଣନ ସୂତ୍ର କହୁଛି, ବଜ୍ରଗୁଣନ ସୂତ୍ର ଇଏ କ'ଣ କହୁଛି ନା ୟାର ସୂତ୍ର କ'ଣ ନା x କ'ଣ x variable ହେଲା, x variable, x ବିଭକ୍ତ। ଦେଖ, ଆମେ କ'ଣ କରୁଥିଲେ, ୟାକୁ ଯଦି ଏଇ ତିନିଟା ଯାକ ଯଦି ଡିଟରମିନାଣ୍ଟ ଫର୍ମରେ ଲେଖିବ କ'ଣ ହବ ନା a1 b1 c1 a2 b2 c2, ଏଇଟା ଏମିତି ରହୁଥିଲା। ତ x Bai ଏଇଟା ହଉଛି x y, ଏଠି କନଷ୍ଟାଣ୍ଟ। ଦେଖ, c ପାଖରେ କିଛି ଭେରିଏବଲ ଅଛି କି ନାହିଁ? ନାହିଁ ମାନେ କ'ଣ ଏଠି 1 ରହୁଥିଲା, ଆମେ 1 ଲଗେଇଦେଲେ। ତ x ବିଭକ୍ତ x ଏଇ କଲମରେ ଅଛି, ଆକୁ ଛାଡ଼ିଦେବା। ରହିଲା କିଏ? ଦେଖ, ଆଉ ଥରେ ଦେଖ, ବହୁତ ସହଜ। ବଜ୍ରଗୁଣନ ସୂତ୍ର କ'ଣ କହୁଛି ନା x Bai x ବିଭକ୍ତ, ଯେହେତୁ x ନଉଛେ, x ର ଭ୍ୟାଲୁ ବାହାର କରିବା, ତେଣୁ ଆମେ a1 a2 କୁ ଛାଡ଼ିଦେବା। ଆଉ ରହିଲା କିଏ ନା b1 b2 c1 c2, ତାର କ'ଣ ହବ determinant is equal to y by, ତାପରେ କ'ଣ କରିବା ନା y କୁ ନଉଛେ, y ର ମୂଲ୍ୟ ବାହାର କରିବା, ତେଣୁ ଏଇଟା କାଟିଦେବା। ତ ରହିଲା କିଏ ନା c1 c2। ଏଠି କିନ୍ତୁ ଯେ ଦେଖ, ଏଠି c1 c2 ଛିଡ଼ିଲା, ଏପଟେ କ'ଣ ଫାର୍ଷ୍ଟ b1 b2 ଆରମ୍ଭ ହେଲା, c1 c2 ସରିଲା, ପୁଣି c1 c2 ଆରମ୍ଭ ହେଇଯିବ, c1 c2, ଏଠି ଅଛି କେତେ a1 a2, a1 a2, ୟାର determinant is equal to 1 ବିଭକ୍ତ। ଠିକ ସେମିତି ଏହା କାଟିଦିଅ। ଆଚ୍ଛା, ଏଇଟା ଛିଡ଼ିଲା କୋଉଠି ନା ଏଇ ଯୋଉ c1 c2 ଆରମ୍ଭ ହେଲା, ସରିଲା କୋଉଠି? a1 a2 ରେ ସରିଲା। ତେଣୁ ପୁଣି ଏଠି a1 a2 ଆରମ୍ଭ ହବ, a1 a2 ରହିଲା କିଏ? b1 b2 ଅଛି, b1 b2। ବହୁତ ସହଜ ମନେ ରଖିବା ସୂତ୍ର। ଆଉ ଥରେ ଦେଖ, x by b1 b2 c1 c2 ର determinant is equal to y by b1 b2 ଆରମ୍ଭ ହେଲା, ସରିଲା କୋଉଠି? c1 c2 ରୁ। ଆମେ x ଲେଖିଲା ବେଳେ x ର ସହଗ ଗୁଡାକୁ ଛାଡ଼ିଦେଲେ, ସେମିତି y ଲେଖିଲା ବେଳେ y ର ସହଗ ଛାଡ଼ିଦେବା, କିନ୍ତୁ ଏଠି ମାନେ ସରିଲା କୋଉଠି? c1 c2। ଯେହେତୁ c1 c2 ସରିଥିଲା ଏ ଲାଇନଟା, ଆମେ ପୁଣି କୋଉଠୁ ଆରମ୍ଭ କରିବା? c1 c2 ରୁ। ସୋ c1 c2, ଦେଖ ଏଇଟାକୁ ଛାଡ଼ିଦେଲେ ରହିଲା କି a1 a2 ଅଛି, ତାହେଲେ a1 a2 ଏର determinant is equal to 1 by a1 ଏଠି ସରିଛି, A1 A2 ସରିଛି, ତେଣୁ ପୁଣି A1 A2 B1 B2, ବାସ୍ ସରିଲା। ଏବେ କ'ଣ କରିବା? ଏବେ ହେଉଛି ଏହାର ୟାକୁ ପୁଣି ସମାଧାନ କରିବା। That implies x by B1 କୁ C2 ସହିତ ଗୁଣିବା, ଡିଟରମିନାଣ୍ଟ ବସିବାକୁ କହୁଛି। ଡିଟରମିନାଣ୍ଟ ଦେଖିଥିଲେ, ଏଠି ଆମେ ଦେଖ କ'ଣ କରାହେଇଛି। ତ ଏଇ ଯୋଉ ଡିଟରମିନାଣ୍ଟ ଥିଲା, ଯୋଉ ଡିଟରମିନାଣ୍ଟ ଉଠିଲେ, ଡିଟରମିନାଣ୍ଟ ଉଠେଇଲେ, ଡିଟରମିନାଣ୍ଟ ଉଠେଇଲା ପରେ ତା ଭ୍ୟାଲୁ କ'ଣ ଆସୁଥିଲା ନା A1 B2 minus A2 B1। ୟାକୁ ୟା ସହ ଗୁଣୁଥିଲେ, ତା ବିୟୋଗ କରିକି ୟାକୁ ୟା ସହ ଛାଡୁଥିଲେ। ତ ଏଠି ସେମିତି ତ x by B1 C2 B1 C2 minus B2 C1 B2 C1 is equal to y by C1 A2 C1 A2 minus C2 A1 is equal to 1 by A1 A1 B2 A1 B2 minus ଚିହ୍ନ A2 B1 A2 B1। ବୁଝିହେଲା? ତ ତୁମେ ଦେଖ, ଏଇ ଷ୍ଟେପଟା ମନେ ରଖିପାରିବ, ଏଇ ଷ୍ଟେପ ମନେ ରଖିବ, ନହେଲେ ନାହିଁ ଏଇ ଷ୍ଟେପ ମନେ ରଖିବ, ହେଲା। ଯେକୌଣସି ଗୋଟେ ଷ୍ଟେପ ମନେ ରଖିଲେ ତୁମେ ଆରାମସେ ପ୍ରୋବ୍ଲେମ ସଲ୍ଭ କରିପାରିବ। ଠିକ ଅଛି, ଏବେ ଯିବା ଏକ୍ଜାମ୍ପଲ କରିବା। ମନେକର 2x plus 3y plus 6 equal to 0, 3x plus 9y plus 3 equal to 0। ତ ଲେଖିଦେବା ପିଲାମାନେ, ଆମେ କ'ଣ କରିବା ନା a1 equal to 2, a2 equal to 3, b1 equal to 3, b2 equal to 9। ଏଇଟା ହଉଛି କିଏ ଦେଖ, ଇଏ a1 a2 b1 b2, ଇଏ c1 c2, c1 equal to 6, c2 equal to 9 ଲେଖିଦେଲେ। ଆମ ସୂତ୍ର କ'ଣ ଥିଲା ପିଲାମାନେ ନା x ବିଭକ୍ତ b1 b2 c1 c2 ର determinant is equal to y by c1 c2 a1 a2 ର determinant is equal to 1 by a1 a2 b1 b2 ର determinant. That implies x by b1 को c2 ସହ ଗୁଣିବା, b1 c2 minus b2 c1, b2 କାହା ସହ ଗୁଣିବା? c1 ସହିତ, is equal to y by c1 କୁ a2 ସହିତ, c1 a2 minus c2 a1 c2 କାହା ସହ ଗୁଣିବା? c2 କୁ a1 ସହ ଗୁଣିବା। ଏଠି କିଛି ନାହିଁ ମାନେ କ'ଣ ଗୁଣନ ଚିହ୍ନ ଅଛି, ବୁଝିହେଲା? 1 by a1 b2 a1 b2 minus a2 a2 କୁ b1 ସହିତ ଗୁଣିବା, a2 b1। ଏବେ ପିଲାମାନେ କ'ଣ କର ନା ମୂଲ୍ୟ ପକାଅ, x ବିଭକ୍ତ b1 କେତେ? b1 ହେଉଛି 3 ଗୁଣନ c2, c2 କେତେ? c2 ହେଉଛି 9, ବିୟୋଗ b2 କେତେ? b2 ହେଉଛି 9 ଗୁଣନ c1 କେତେ? c1 ହେଉଛି 6, is equal to y by c1 କେତେ? c1 6 ଗୁଣନ a2, a2 ହେଲା କେତେ? 3, ବିୟୋଗ c2, c2 ହେଲା 9 ଗୁଣନ a1 କେତେ? a1 ହେଲା ହେଉଛି 2, is equal to 1 by a1 କେତେ? a1 ଅଛି 2 ଗୁଣନ b2, b2 କେତେ? 9, b2 9 minus a2 କେତେ? a2 ହେଲା ହେଉଛି 3 ଗୁଣନ b1 କେତେ? b1 ହେଉଛି 3। That implies ସମାଧାନ କର, x ବିଭକ୍ତ 9 କେତେ? 27, 27 ମାଇନସ୍ 900 9 54, 5 4 54 is equal to y by 6 18 minus 9 ଦୁଣେ 18 is equal to 1 by 9 ଦୁଣେ 18 ମାଇନସ୍ 3 3 9। ୟାକୁ ସମାଧାନ କର ପିଲାମାନେ, x by ଆଚ୍ଛା 54 27 ଯିବ, କେତେ ରହିବ? 27 ରହିବ।
27 ଦୁଣ 54 minus 27 is equal to y by 18 minus 18 0, y by କ'ଣ ହେଇଯିବ? 0 is equal to 1 by, ଆଚ୍ଛା, 0 ଆସିଲା, ଏଟା କ୍ୱେଶ୍ଚନ ଭୁଲ ଅଛି, ଆମେ ଠିକ କରିନେବା ପିଲାମାନେ। 9ଟା ଗୋଟେ 10 କରିଦିଅ, 10 କରିଦିଅ ପିଲାମାନେ। ତ B2 କେତେ? B2 10, B2 10। ନା, B2 ସହିତ ସମ୍ପର୍କ ନଥିଲା, ତ B2 change କରିବାକୁ ପଡ଼ିବନି, B2 ଯାହା ସେୟା ରହିବ। B2 କୁ 9 ଲେଖିଦିଅ। ସରି, ଆମେ କାହାକୁ ଚେଞ୍ଜ କରିବା? C1 କୁ ଚେଞ୍ଜ କରିଦେଲେ ହେଇଯିବ। ୟାକୁ 6 କୁ, ୟାକୁ 9 କରିଦିଅ। 9 କଲେ ଏଟା କ'ଣ ହେଇଯିବ? ତ C1 C2, C1 ମଧ୍ୟ 9, C2 9, 9। ତ 9 27, ଏଠି ଆସିଯିବ 10 9 90, ଠିକ ଅଛି। ଏଠି C1 ଆସିଯିବ 9, 9 3 27, 9 ଦୁଣ 18, ବାସ୍, ବାକି ସବୁ ଠିକ ଅଛି। ଠିକ ଅଛି, 9 ଦୁଣ 18 ମାଇନସ୍ 9। ଏବେ କ'ଣ ଦେଖ, 27ରୁ 90, 90ରୁ 27 ଯିବ ପିଲାମାନେ, 9ରୁ 7 ଗଲେ 3, ଏଠି ହେଲା ହେଉଛି 8, 8ରୁ 2 ଗଲେ 6, 63, ମାଇନସ୍ 63 ସମାନ y ବିଭକ୍ତ, ଦେଖ 27 18 ଯିବ, 9 8 17, y ବିଭକ୍ତ 9 ହେଲା, 9 8 କେତେ ହେବ? 17, ହଁ ଠିକ ଅଛି, y ବିଭକ୍ତ 9, ଏଟା ହେଉଛି 18 9 ଗଲେ ରହିବ 9, ଆସିଗଲା। ତ ଏବେ କ'ଣ କରିବା? X ଆଉ y ର ମୂଲ୍ୟ କେମିତି ପାଇବା ନା x ବିଭକ୍ତ ମାଇନସ୍ 63 is equal to 1 by 9, that implies x equal to, ଏଟାକୁ ଆରପଟ ଗୁଣି ଦିଅ, ତ କ'ଣ ହେଇଯିବ? ମାଇନସ୍ 63 ବିଭକ୍ତ 9, 9 ସନ୍ତା 63, 7, ତ x କେତେ? ମାଇନସ୍ 7 ଆସିଲା x। ସେମିତି y by 9 is equal to 1 by 9, that implies y equal to 9 by 9, ଏଇ 9 ଟାକୁ ଆରପଟ ନେଇଯାଅ, ତ 9 by 9 is equal to 1, କାହିଁକି ନା ଏଠି ଗୁଣିକ ଅଛି, ଆର ଏଇ ସମାନ ଚିହ୍ନର ଆର ପଟକୁ ଗଲେ କ'ଣ ହେଇଯିବ? ହରି ହେଇଯିବ। ତ y equal କେତେ ଆସିଲା? 9। ଆଚ୍ଛା, ମୁଁ ତମକୁ ଏଠି କହିନି ପିଲାମାନେ, ଏଇ ଯୋଉ ଏଇଟା ଯୋଉ ଆସିଲା, ଏଇଟା ଏଇ ଯୋଉ ଲାଇନଟା ଆସିଲା, ଏଇ ଲାଇନ ପରେ x ମୂଲ୍ୟ କେମିତି ବାହାରିବ ଦେଖ, ଏଇଟା ବୁଝିଗଲ ନା? ତ x ମୂଲ୍ୟ ପିଲାମାନେ ଏଠି ବାହାରିବ ଏମିତିଆ, that implies କ'ଣ କରିବ ନା x by compare କରିବ, x କୁ ୟା ସହିତ କମ୍ପେୟାର କରିବ ଆଉ y କୁ ମଧ୍ୟ ୟା ସହ କମ୍ପେୟାର କଲେ ଆମକୁ ଉତ୍ତର ବାହାରିଯିବ। ଦେଖ, ଏମିତି ଦେଖ, x by b1 c2 minus b2 c1 is equal to 1 by a1 b2 minus a2 b1, ଠିକ ଅଛି। ତ that implies x equal to, ଏଇ ଯୋଉ ଟର୍ମ ଥିଲା ପିଲା ତଳେ, ଏଟା ଆଜି ଆଗକୁ ଗୁଣି ହେଇଯିବ, ତ x equal କ'ଣ ହେଇଯିବ ନା b1 c2 minus b2 c1 divided by a1 b2 minus a2 b1, ଏମିତି ଆସିବ। Y ର ମୂଲ୍ୟ ସେମିତି ପାଇବା ପିଲାମାନେ, ଆମେ ଏଇ ଯୋଉ y part ଅଛି ୟାକୁ କାହା ସହ କମ୍ପେୟାର କରିବା? ୟାକୁ ୟା ସହିତ ତୁଳନା କରିବା। ଯେମିତି ଦେଖ, ଏ କ'ଣ ଏଇଟା ୟା ସହ ସମାନ, ଇଏ ୟା ସହ ସମାନ ହେଲା, ଏଇ ଟର୍ମଟା ୟା ସହ ସମାନ, ତେଣୁ ଇଏ ମଧ୍ୟ ୟା ସହ ସମାନ, ତେଣୁ x ମଧ୍ୟ କ'ଣ ୟା ସହ ସମାନ ହବ।
ତ x କୁ ଆଉ ୟାକୁ ଥରେ ନେଲେ ଆମେ କ'ଣ ପାଇଲେ? X equal x ର ମୂଲ୍ୟ ପାଇଲେ। ଠିକ ସେମିତି y କୁ ଆଉ ୟାର ମାନେ କ'ଣ କରିବା, ତୁଳନା କଲେ। ହେଲା, y କୁ ୟା ସହ କମ୍ପେୟାର କଲେ, କାରଣ ଇଏ ୟା ସହ ସମାନ, ଆମେ କ'ଣ ପାଇଯିବା ନା y ର ମୂଲ୍ୟ ପାଇଯିବା। ଯେମିତି ନା y ବିଭକ୍ତ C1 A2 minus C2 A1 is equal କ'ଣ ଆସିବ? 1 ବିଭକ୍ତ A1 B2 minus A2 B1। That implies y equal to ଏଇ ଯୋଉ ଭାଗଟା ରହିଲା ହରି ହେଇକି ରହିଲା, ୟାକୁ ଆରପଟ ନେଇଯାଅ, କ'ଣ ହେଇଯିବ? ଆରପଟ ନେଲେ ଇଏ ଗୁଣି ହେଇଯିବ, ଗୁଣି ହେଇଯିବ ମାନେ ଇଏ କୋଉଠି ପଳେଇବ? ଏଇଠି ହର ଜାଗାକୁ ପଳେଇବ। ତାହେଲେ y equal କ'ଣ ଆସିବ ନା C1 A2 minus C2 A1 divided by A1 B2 minus A2 B1। ଏଇଟା ହଉଛି y ର ସୂତ୍ର ହେଲା। ଆଉ ଏଠି ଏଇଟା ପିଲାମାନେ ଏଇଟା ଦେଖିଥିଲ, ଏଇଟା କେମିତି ଆନ୍ସର ହେଲା? ଆଉ ଏଇଟା ହଉଛି x ର ସୂତ୍ର। କେମିତି ଆସିଲା ନା ଏଇଟା x କୁ ଆମେ କାହା ସହ ସମାନ କଲେ ନା 1 ବାଇ 1 ସହିତ ତୁଳନା କଲେ। ଠିକ ଅଛି, ଏବେ ଯିବା କଣ ପିଲାମାନେ, ଅନ୍ଧାର ହେଇଗଲାଣି। ଆଚ୍ଛା ପିଲାମାନେ, ଆଜି ପାଇଁ ଏତିକି। କ୍ରାମର୍ସ ରୁଲଟା ଆମେ କାଲି ଦେଖିବା ନା ପଢିଦେବ ଆଜି କ୍ରାମର୍ସ ରୁଲ? ରୁମରେ ଆଜି ଲାଇଟ୍ ନାହିଁ, ତେଣୁ ମୁଁ ତୁମକୁ ଅନ୍ଧାର ହେଲାଣି ବର୍ତ୍ତମାନ, ମୁଁ ତୁମ କ୍ଲାସ୍ ନେଇପାରିବିନି। ଦେଖ, ଆଚ୍ଛା ଫିର ବି ତୁମକୁ କହିଦଉଛି। ଦେଖ କ୍ରାମର୍ସ ରୁଲ କଣ କହୁଛି ଏବେ ଦେଖିବା। କ୍ରାମର୍ସ ରୁଲ ଆମର ଯୋଉ ଇକ୍ୱେସନ ଥିଲା କଣ ନା a1x plus b1y plus c1 equal to 0, a2x plus b2y plus c2 equal to 0। ୟାକୁ ତୁମେ ଏମିତି ଲେଖିବ ପିଲାମାନେ ଯେ a1x plus b1y equal to minus c1, a2x plus b2y equal to minus c2। ହେଲା, ଏଇ ଇକ୍ୱେସନ ଆପଣ କର c1 c2 ଅଛି, ଆକୁ ସବୁ ଆର ପଟକୁ ଡାହାଣ ପଟକୁ ନେଇଯିବ। ତେଣୁ ପ୍ଲସ୍ ଥିଲା, ଆପଣଙ୍କର କଣ ହେଇଯିବ? ମାଇନସ୍ ହେଇଗଲା। ଏବେ ଆସିଗଲା। ଏବେ ଡେଲ୍ ଇକ୍ୱାଲ କଣ ପିଲାମାନେ? ଡେଲ୍ ହଉଛି କଣ? ଡେଲ୍ ହଉଛି a1 a2 a1 b1 a2 b2 ର ମୋଡ ସମାନ କଣ ହେଇଯିବ? A1 କୁ b2 ସହ ଗୁଣନ କରିଦିଅ, a1 b2 minus a2 b1। ତାପରେ କଣ ଆସିବ ପିଲାମାନେ ନା ଡେଲ୍ ଏକ୍ସ। ଡେଲ୍ ଏକ୍ସ କଣ ପିଲାମାନେ? ଡେଲ୍ ଏକ୍ସ ହଉଛି ପିଲାମାନେ ଆମର ଥିଲା କଣ ଦେଖ, ବଜ୍ର ଗୁଣନ ଦେଖ, ବଜ୍ର ଗୁଣନରେ x ପାଖରେ କଣ ଥିଲା ଏଠି? X ତଳେ b1 b2 c1 c2 ଥିଲା, ହଁ କି ନାହିଁ? କିନ୍ତୁ କ୍ରାମର୍ସ ରୁଲ କଣ ହେଇଯିବ? ଆଗ c1 ରହିବ, ଆଗ କଣ ରହିବ? c1 ରହିବ, ତାପରେ b1 ବାଲା କଲମ ରହିବ। ତାହେଲେ ଏଠି c1 କେତେ ଅଛି ନା ମାଇନସ ଆକାରରେ ଅଛି, ତେଣୁ minus c1 minus c2 minus c1 minus c2 b1 b2 is equal କଣ ଆସିବ? ୟାକୁ ଏସ ଗୁଣି ଦିଅ ଯେ ମାଇନସ c1 b2, ୟାକୁ ଆସ ଗୁଣିଲେ କଣ ହେଇଯିବ ନା ମାଇନସ, ଦେଖ ଏଟା ଗୁଣି ସାରିଲା, ଗୋଟେ ମାଇନସ ଆସିବ, ମାଇନସ ବସିଲା ପୁଣି ଇଏ ପୁଣି ମାଇନସ ଅଛି, ତ minus c2 b1 is equal କଣ ହେଇଯିବ? Minus c1 b2 plus minus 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 ଗୁଣିଲେ କଣ ହେଇଯିବ? ପ୍ଲସ୍ ହେଇଯିବ c2 b1 is equal to c2 B1 minus C1 B2। ଏଇଟା ତମର କାହା ସହ ସମାନ ହେଲା ପିଲାମାନେ? ଏଇଟା ତମର ବଜ୍ର ଗୁଣନ ଫର୍ମୁଲା ସହିତ ସମାନ ହେଇଛି। ଦେଖିବ ଏଇଟା ବଜ୍ର ଗୁଣନ ଫର୍ମୁଲା ଦେଖ, B1 C2 minus B2 C1। ଏଠି ଦେଖ, B1 C2 minus B2 C1। ତେଣୁ ତୁମେ ଯଦି ବଜ୍ର ଗୁଣନ ଫର୍ମୁଲାକୁ ମନେ ରଖିବ, ସେଇଟା ମଧ୍ୟ କ୍ରାମର୍ସ ରୁଲରେ ମଧ୍ୟ କାମ ଦବ। ହେଲା, ଦେଖ କଥା କହୁଛି ଦେଖ। ତାପରେ ଡେଲ୍ ୱାଇ, ଡେଲ୍ ୱାଇ ସମାନ କ'ଣ ହେଇଯିବ? ଡେଲ୍ ୱାଇ ହେଇଯିବ A1 A2, A1 A2 minus C1 minus C2 ର ଡିଟରମିନାଣ୍ଟ। ୟାକୁ ସେମିତି ଗୁଣିବ ଯେ minus A1 C2 minus A1 C2 minus, ତାପରେ ୟାକୁ ଗୁଣନ କରାଯିବ, ମାଇନସ୍ ଦେଲା ପରେ କ'ଣ ଗୁଣନ କରାଯିବ। ତ ଗୁଣନ କଲେ କ'ଣ ହେଇଯିବ ଦେଖ, ମାଇନସ୍ ଆସିବ, ଇଏ ପ୍ଲସ୍, ଇଏ ପ୍ଲସ୍, ଇଏ ମାଇନସ୍, ପ୍ଲସ୍ ମାଇନସ୍ କ'ଣ ମାଇନସ୍ ଆସିବ, minus A2 C1 is equal କ'ଣ ହେଇଯିବ? Minus A1 C2 plus A2 C1 is equal to A2 C1 minus A1 C2। ଏଇଟା କାହାର ସୂତ୍ର ପିଲାମାନେ? ଏଇଟା ହଉଛି ବଜ୍ର ଗୁଣନ ଥିବା y ର ସୂତ୍ର। ଦେଖ ଗୋଟେ ମିନିଟ୍, ଏଇ ଦେଖ, ଏଠି y ତଳେ କ'ଣ ଅଛି ନା a C1 A2 C1 ବା C1 A2 minus C2 A1। ଏଠି ଦେଖ, C1 A2 minus C2 A1। ତେଣୁ ୟାର ବି ସେଇ ସେୟା। ତେଣୁ x solution ପିଲାମାନେ କେମିତି ବାହାରିବ ନା x equal to del x by del ଆଉ y equal to del y by del। ତ del x ର ମୂଲ୍ୟ କେତେ ପିଲାମାନେ? Del x ର ମୂଲ୍ୟ ହେଉଛି b1 c2 minus b2 c1 divided by a1 b2, a1 b2 minus a2 b1। ସେମିତି del y ମୂଲ୍ୟ କେତେ ନା c1 a2 minus c2 a1, c2 a1 divided by a1 b2 minus a2 b1। ତେଣୁ ଏଠି ଯୋଉ x ଆଉ y ର ମୂଲ୍ୟ ବାହାରିଲା ପିଲାମାନେ, ଏଟା ବଜ୍ର ଗୁଣନରେ ବାହାରିଥିବା x ଆଉ y ର ମୂଲ୍ୟ ସହ ସମାନ। ଏଠି x ମୂଲ୍ୟ କେତେ? B1 C2, b1 C2 minus b2 C1, ହଁ କି ନାହିଁ? ତ ଏଠି ଦେଖ, b1 C2, b1 C2 minus b2 C1, ତଳେ ତ a1 b2 ସବୁଥିରେ ଥିଲା। ହେଲା, ତେଣୁ ବଜ୍ର ଗୁଣନ ସୂତ୍ର ମନେ ରଖିବ, ଏଇଟା ମଧ୍ୟ କ୍ରାମର୍ସ ରୁଲ ମଧ୍ୟ x ଆଉ y ମୂଲ୍ୟ ବାହାର କରିବା ସୂତ୍ର। କିନ୍ତୁ କ୍ରାମର୍ସ ରୁଲ କ'ଣ କହୁଛି? ଏଠି ତୁମେ ଖାଲି ଏଇ ଯୋଉ ଏଇଗୁଡ଼ା ସବୁ ଏଇ ତିନିଟା ଟର୍ମ ୟାକୁ ଟିକେ ମନେ ରଖିବ। ଏଇଟା ହଉଛି ପରୀକ୍ଷାରେ ମେନ୍, ଏଇ ଡେଲ୍ ବାହାର କରିବା, ଏଇଟା ଡାଇରେକ୍ଟ ତୁମକୁ ପରୀକ୍ଷାରେ ପଚାରିଦିଏ, ହେଲା, ସୂତ୍ର ପଚାରିଦିଏ। ତେଣୁ del del x del y କେମିତି ବାହାରୁଛି ତାକୁ ତୁମେ ମନେ ରଖିବ। ଆଚ୍ଛା, ଗୋଟେ ସଲ୍ୟୁସନ ବଜ୍ର ଗୁଣନ ହଉ, ବଜ୍ର ଗୁଣନରେ ଗୋଟେ ସଲ୍ୟୁସନ କେତେବେଳେ ଏକ୍ଜିଷ୍ଟ କରିବ? ଯେତେବେଳେ a1 b2 minus a2 b1 not equal 0 ହବ। ଯେତେବେଳେ a1 b2, ଏଇ ତଳେ କିଏ ରହୁଛି ପିଲାମାନେ ଦେଖ, ଏଇ ତଳେ କିଏ ରହୁଛି? A1 b2। ଏଠି ରହୁଛି a1 b2 minus a2 b1। ଏଇ ତଳେ ଯିଏ ରହୁଛନ୍ତି, ଏଇ ହର କ'ଣ ହବା ଦରକାର? ହର ଜିରୋ ନ ହବା ଦରକାର। ହର ଜିରୋ ହେଲେ ସଲ୍ୟୁସନ ଏକ୍ଜିଷ୍ଟ କରିବ ନାହିଁ। ତେଣୁ ହର not equal to zero. ବଜ୍ର ଗୁଣନ ଏଇଟା କ'ଣ ହବ? Not equal zero ହେଲା। ଏଇଟା କ'ଣ ହବ? Not equal zero. ମାନେ a1 b1 a2 b2 ର ଡିଟରମିନାଣ୍ଟ କ'ଣ ହବା ଦରକାର? Not equal zero ହବା ଦରକାର। ଆଉ କ୍ରାମର୍ସ ରୁଲ କଥା କହିଲେ, Cramer's rule delta not equal zero ହବା ଦରକାର। ହେଲା, ଏଇଟା ଯାହା ଡେଲ୍ଟା ସେୟା। ତ ଏଇ ଯୋଉ ଡେଲ୍ଟା ଅଛି ପିଲାମାନେ, ଏଇ delta not equal to zero ହେଲେ ଯାଇକି ସଲ୍ୟୁସନ ଏକ୍ଜିଷ୍ଟ କରିବ, ସଲ୍ୟୁସନ ଏକ୍ଜିଷ୍ଟ କରିବ। ତେଣୁ ଯଦି ପଚାରିଦବ ପିଲାମାନେ ଯେ କ୍ରାମର୍ସ ରୁଲରେ ସଲ୍ୟୁସନ କେତେବେଳେ ଏକ୍ଜିଷ୍ଟ କରିବ, ଯେତେବେଳେ delta not equal to zero ହବ। ହେଲା, ତ ପିଲାମାନେ ଏକ୍ସରସାଇଜ 1B କୁ ଆମେ ଦେଖ, 1B କୁ ତୁମେ କମ୍ପ୍ଲିଟ କର, ଯାହା ଡାଉଟ୍ ହବ ମତେ ପଚାରିବ। ମୁଁ ବି ତୁମ ପାଇଁ କାଲି ଏକ୍ସରସାଇଜ 1B ର ସଲ୍ୟୁସନ ନେଇକି ଆସୁଛି, ତୁମେ ମଧ୍ୟ କିଛି ପ୍ରାକ୍ଟିସ କର। Till then, take care, good night.